ମୋ ବାପା ଗାଈ ଚରାନ୍ତି। ରୋଜଗାର କହିଲେ ସେମିତି କିଛି ନାହିଁ। ଘରେ ଦୁଇ ଓଳି ଖାଇବା କଷ୍ଟ ହୋଇପଡ଼ୁଛି। ଏସବୁ ଭିତରେ ମୋ ସ୍ୱପ୍ନ। ଏମିତି ଦାରିଦ୍ରତା ଭିତରେ କିପରି ମୁଁ ଆଇଏଏସ୍ ଅଧିକାରୀ ହେବି? ମୋ ପାଠପଢ଼ା ପାଇଁ ମାସକୁ 1000 ଟଙ୍କା ଦେବାକୁ ମୋ ବାପାଙ୍କର ସମର୍ଥନ ନାହିଁ। ଅନେକ ଦୁଃଖ କଷ୍ଟରେ ଚଳୁଛୁ ଆମେ। ଗ୍ରାଜୁଏସନରେ 85% ମାର୍କ ରଖି ମୁଁ ପାସ୍ କରିଛି। ଇଚ୍ଛା ଅଛି ଭାରତୀୟ ପ୍ରଶାସନିକ ଅଧିକାରୀ ଭାବେ କାମ କରିବା ପାଇଁ, କିନ୍ତୁ ଅଭାବ ଆଉ ଦାରିଦ୍ରତା ମୋ ବାଟରେ କଣ୍ଟା ସାଜିଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ମୋ ସ୍ୱପ୍ନ ପୂରଣ କରିବା ପାଇଁ ସରକାରୀ ସହାୟତା ଯୋଗାଇ ଦିଆଯାଉ।
Myself Sadananda Bhatra at Melkojuba, Post Singari, Block Kalyan Singhpur, District Rayagada, Odisha. As my father Surumali Bhatra is a cowherder, I completed my graduation with great difficulty and I secured 85% there. Now, I want to prepare for civil service examination, but the financial condition of our family is not good. In this situation, family runs very hardly. Even my father is not able to give 1000 rupees per month for my preparation. My home's poverty and unavailability is hindering my preparation. So, therefore, I kindly request to Honorable Chief Minister, Honorable Prime Minister and other dignitaries kindly support me for my civil service preparation.
ଏଭଳି କିଛି ଅନୁରୋଧ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି ଏହି ଯୁବକ ଜଣକ।
ମୁଁ ଏଇ ବର୍ଷ ଇକୋନୋମିକ୍ସ ଅନର୍ସରେ 82% ରଖି ଉତ୍ତୀର୍ଣ୍ଣ ହୋଇଛି ଗ୍ରାଜୁଏସନ୍। ମୋ ପିତା ସୁରୁମାଲି ଭତ୍ରା ଜଣେ ଗାଈ ଜଗୁଆଳି ହେଇଥିବାରୁ ବହୁ ବାଧାବିଘ୍ନରେ ମୁଁ ମୋର ଉପସ୍ନାତକ ଶେଷ କଲି। ବର୍ତ୍ତମାନ ମୁଁ ଭାରତୀୟ ପ୍ରଶାସନିକ ସେବା ପ୍ରସ୍ତୁତ କରିବାକୁ ଚାହୁଁଛି। ହେଲେ ଘରର ଆର୍ଥିକ ଅବସ୍ଥା ଏପରିକି ଯେ ମୋ ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା ପରି ମନେ ହେଉଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନ୍ୟ ସରକାରୀ ଅନୁଷ୍ଠାନ ବା ବେସରକାରୀ ଅନୁଷ୍ଠାନ କି ଭଦ୍ର ବ୍ୟକ୍ତି ଯେଉଁ ଯଦି ମୋତେ କିଛି ସାହାଯ୍ୟ ସହଯୋଗ କଲେ, ମୁଁ ମୋର ସେ ପ୍ରସ୍ତୁତି ଜାରି ରଖିବି। ଆଶା ଅଛି ମୁଁ ନିଶ୍ଚୟ ମୋ ସ୍ୱପ୍ନ ସାକାର କରିବି। ମୋର ପ୍ରଥମରୁ ସପ୍ତମ ଶ୍ରେଣୀ ରିବଲକୋଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଢ଼ିଲି। ତାପରେ ଅଷ୍ଟମ ଶ୍ରେଣୀ ଜଗଦମ୍ବା ହାଇସ୍କୁଲରେ ପଢ଼ିଲି। ନବମ ଦଶମ ବିକାଶ ବିଦ୍ୟାନିକେତନ ଉଚ୍ଚ ବିଦ୍ୟାଳୟରେ ପଢ଼ିଲି ଏବଂ ଯୁକ୍ତ ଦୁଇ ରାୟଗଡ଼ା କନିଷ୍ଠ ମହାବିଦ୍ୟାଳୟରେ ପଢ଼ିଲି ଏବଂ ଯୁକ୍ତ ତିନି ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼ିଲି। ମୁଁ ଦଶମ ଶ୍ରେଣୀରେ 85% ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି। ଯୁକ୍ତ ଦୁଇରେ 75% ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି ଏବଂ ବର୍ତ୍ତମାନ ଉପସ୍ନାତକରେ ମୁଁ 82% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ବର୍ତ୍ତମାନ ମୋର ମୁଖ୍ୟ ସମସ୍ୟାଟି ହେଉଛି, ମୁଁ ଜଣେ ପ୍ରଶାସନିକ ଅଧିକାରୀ ହେବାର ପ୍ରସ୍ତୁତ କରିବାକୁ ଚାହୁଁଛି। ହେଲେ ପ୍ରଶାସନିକ ଅଧିକାରୀ ହେବା ପାଇଁ ମୁଖ୍ୟ ପ୍ରତିବନ୍ଧକ ସାଜୁଛି ହେଉଛି ଘରର ଦାରିଦ୍ରତା ଓ ଗରିବୀ। ଏଇ ମାନେ ଘରର ଆର୍ଥିକ ଅବସ୍ଥା ଏପରିକି ଯେ ମାନେ ଆଗକୁ ସ୍ୱପ୍ନ ଅଛି କିଛି କରିବାକୁ, କିନ୍ତୁ ତାହା ମଉଳି ଯାଉଛି କହିଲେ ଭୁଲ ହେବ ନାହିଁ ସାର୍। ମୁଁ ପ୍ରଶାସନକୁ ଏତିକି ଗୁହାରି କରୁଛି ଯେ ଯଦି ମୁଁ ମୋର ଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତିର ସହଯୋଗ ଏବଂ ଅନୁଶିକ୍ଷଣର ବ୍ୟବସ୍ଥା ଯଦି କରିଲେ, ମୁଁ ମୋର ସ୍ୱପ୍ନ ସାକାରରେ ସହାୟକ ହେବ ବୋଲି ଆଶା କରୁଛି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତ ମେଲକଚୁବା ଗାଁର ମେଧାବୀ ଛାତ୍ର ସଦାନନ୍ଦ ଭତ୍ରା ଚଳିତ ବର୍ଷ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଯୁକ୍ତ ତିନି କଳାରେ 85% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଆଗକୁ ପଢ଼ିବାରେ ସମ୍ଭବ ହେଉନି। ବାପା ସୁରୁମଲି ଭତ୍ରା ଜଣେ ଗାଈ ଚରାଳି ହୋଇଥିବାରୁ ଉଚ୍ଚଶିକ୍ଷା ପାଇଁ ପୁଅର ପାଠପଢ଼ା ଖର୍ଚ୍ଚ ତୁଲାଇ ପାରିବାକୁ ଅସମର୍ଥ ବୋଲି କହିଛନ୍ତି।
ଗାଈ ଚରଉଛି ଆଜ୍ଞା। ଗାଈ ଚରେଇ କରି ଏକା ଖାଇବାଟା। ପଇସା ପତ୍ର ହେଉନାହିଁ, କିଛି ନାହିଁ। ପଇସା ପତ୍ର ହେଉନାହିଁ। ପିଲା ହେଲେ ପାଠ ପଢ଼ିବି ବୋଲୁଛି, ଆମେ ପଢ଼େଇ ପାରିବୁ ନାହିଁ ବୋଲୁଛୁ। ସରକାର ହେଲେ କେତେ ହେଲେ ସାହାଯ୍ୟ ହେଲେ ପଢ଼େଇବେ, ପଢ଼େଇବୁ ବୋଲି।
ଆମେ ତିନି ପରିବାର ବେଶୀ ଦୁଃଖରେ ଚଳୁଛି। ତା ବାପା ଗାଈ ଚରିଆ, ସେ ଗାଈ ଚରିଆର ପଇସାରେ ପତ୍ର କେତେ ଗୋଟେ ପୁଅ ବୋଲି ହେଲେ ଆମେ ଚଳେଇ ପାରୁନାହିଁ। ପ୍ଲସ୍ ଟୁରେ ବି ଭଲ ମାର୍କ ଆଣିଲା, ସରକାର ଟିକେ ସାହାଯ୍ୟ କଲା। ଏବେ ଡିଗ୍ରୀ ସରେଇଲା। ଡିଗ୍ରୀ ସରେଇଲାକୁ କ'ଣ କରିବି ମା' ବୋଲେ, କ'ଣ କରିବୁ? ଆମେ ତିନି ଜଣ ଭାଙ୍ଗି ହେଇକରି ମାଇକିନା ଅଣ୍ଡିରା ଘରେ ବସିକରି ମୋ ପୁଅର ସ୍ୱପ୍ନ କେବେ ପୂରଣ ହେବ ବୋଲି ଆମେ ଚିନ୍ତା କରୁଛୁ। ସରକାର ଟିକେ ସାହାଯ୍ୟ କରିଲେ ମୋର ପୁଅର ସ୍ୱପ୍ନ ପୂରଣ ହେବ ବୋଲି ଆମେ ତିନି ମାଇ ପିଲା ଆମେ ଚିନ୍ତା କରୁଛୁ। ଦୟାକରି ତ ଆମେ ତିନି ମାଇ ପିଲାକୁ ଟିକେ ବାହାରକୁ ବାହାର କରି ଉନ୍ନତି କଲେ ତ ଗାଁ ଉନ୍ନତି ବି ହେବ, ଆମ ପରିବାର ଉନ୍ନତି ବି ହେବ, ଆମର ସିଙ୍ଗାର ପଞ୍ଚାୟତ ବି ଉନ୍ନତି ହେବ, ଆମ ସିଂହପୁର ବ୍ଲକ ବି ଉନ୍ନତି ହେବ ବୋଲି ମୁଇଁ ଚାହୁଁଛି।
ଅନ୍ୟପଟେ ଗତ 22 ତାରିଖରେ ସଦାନନ୍ଦ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଥିଲେ ବି ଏଯାଏଁ କିନ୍ତୁ କୌଣସି ଉତ୍ତର ମିଳିନାହିଁ। ଏଭଳି ଜଣେ ମେଧାବୀ ଛାତ୍ରଙ୍କୁ ଯଦି କେହି ସହୃଦୟରୁ ବ୍ୟକ୍ତି ସାହାଯ୍ୟ କରନ୍ତେ, ତେବେ ପିଲାଟିର ସ୍ୱପ୍ନ ପୂରଣ ହୋଇପାରନ୍ତା ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।